ବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆ ବର୍ଷରୁ ଲାଗୁ ହୋଇଛି ନୂଆ ପାଞ୍ଜି। ହେଲେ ପାଞ୍ଜିକାରେ ରହିଛି କ'ଣ, କାହା ପାଇଁ ଲାଭ ଏବଂ କାହା ପାଇଁ କ୍ଷତି ରହିଛି? ଚଳିତ ବର୍ଷ ପଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ, ବନାଗ୍ନି ଆଂଶିକ। ଅନ୍ୟପଟେ ପାଞ୍ଜି କହୁଛି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ହୋଇପାରେ ବାତ୍ୟା। ମାନେ ଆଶ୍ୱିନ ଓ କାର୍ତ୍ତିକ ମାସ ଓଡ଼ିଶା ପାଇଁ ସଙ୍କଟ ନେଇ ଆସିପାରେ, ଯାହା ପାଞ୍ଜି କହୁଛି। ସେହିପରି 2026 ମସିହା ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ ଆଶଙ୍କା ବି ରହିଛି ବୋଲି କୁହାଯାଉଛି। ଚଳିତ ବର୍ଷ ହନୁମାନଙ୍କର ଲାଞ୍ଜରେ ଅଗ୍ନି ରହିଛି ବୋଲି କୁହାଯାଉଛି। ତେଣୁ ଜଙ୍ଗଲରେ ନିଆଁ ଲାଗିବ ଏବଂ ଖରା ମଧ୍ୟ ଅଧିକ ହେବାର ଆକଳନ କରାଯାଉଛି। ତେବେ ଏଥର ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ସେତେଟା ଭଲ ନୁହେଁ ବୋଲି ପାଞ୍ଜି କହୁଛି। ରାଜ୍ୟରେ ଶାସକ ଦଳର ପ୍ରଭାବ ବୃଦ୍ଧି ପାଇଲେ ବି କେତେକ ଅପ୍ରୀତିକର ପରିସ୍ଥିତିରେ ବିରୋଧୀମାନେ ଅଡୁଆରେ ପକାଇବେ। ତେବେ ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବେ, ହେଲେ ଆଇନ ବ୍ୟବସ୍ଥାକୁ କଠୋର କରିବାକୁ ସରକାର ପଛେଇବେ ନାହିଁ। ସେପଟେ ରାଜ୍ୟରେ କୃଷି ଉତ୍ପାଦନ ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିପାରେ। ଦେଶରେ ଅର୍ଥ ବ୍ୟବସ୍ଥାରେ ବି ଉନ୍ନତି ହେବ ଏବଂ ଦେଶର ନେତୃତ୍ୱରେ ସାରା ବିଶ୍ୱରେ ବିଜୟ ରହିବ ବୋଲି ପାଞ୍ଜି କହୁଛି। ଏଥର ଭାଦ୍ରବ ପୂର୍ଣ୍ଣିମା ତଥା ସେପ୍ଟେମ୍ବରରେ ଚନ୍ଦ୍ରଗ୍ରହଣ ଏବଂ 2026 ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମା ହେବ ବୋଲି କୁହାଯାଇଛି ଏବଂ ଏହି ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ରହିବ ବୋଲି କୁହାଯାଇଛି। ପାଞ୍ଜି ବିଭିନ୍ନ ପ୍ରକାରର ଆକଳନ କରିଛି। ଏହି ଆକଳନ ମଧ୍ୟରେ କ'ଣ କ'ଣ ରହିଛି ତାହା ମୁଁ ଆପଣଙ୍କ ନିକଟରେ ଅତି ସଂକ୍ଷିପ୍ତରେ ରଖିବା ପାଇଁ ଚେଷ୍ଟା କରୁଥିଲି।
ପଞ୍ଚଗ୍ରହ କୂଟ ହେଉଛନ୍ତି 2025 ମସିହାରେ ଦୁଇଥର ଏବଂ 2026 ମସିହାରେ, ଯାହାକି ଜାନୁଆରୀ ଫେବୃଆରୀ ବେଳକୁ ମଧ୍ୟ 26 ମସିହାରେ ଦୁଇଥର ରହିଛି। ସେଥିପାଇଁ ନାନା ସ୍ଥାନରେ ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଓଡ଼ିଶାର ବିଧି ଯଦି ଆମେ ବ୍ୟବସ୍ଥାକୁ ଆସିବା, ତାହେଲେ ଶାସନ କଳ ହେଉଛି ଟିକେ କଠୋର ହେବ। କାରଣ ଶାସନ କଳ ଯାହାକି ଆମର ଦଣ୍ଡ ବିଧାନ ବ୍ୟବସ୍ଥାକୁ ଟିକେ ସରକାର କଠୋର ହେବ ବୋଲି ପଞ୍ଜିକାରେ କୁହାଯାଇଛି। ଏବଂ ଏତଦ ବ୍ୟତୀତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ଆସିବ। କୌଣସି ଉଚ୍ଚ ରାଜନୈତିକ ବ୍ୟକ୍ତିଙ୍କର ଦେହାନ୍ତ ବା ହେଉଛନ୍ତି ଗୁରୁତ୍ୱର ଖରାପ ହୋଇପାରେ। ଏଇ ହେଉଛନ୍ତି ପଞ୍ଜିକା ମଧ୍ୟ ଗୋଟେ ସଂକେତ କରିଛନ୍ତି। ଏ ଗୋଟେ ଦୁଃଖର କଥା। ବିରୋଧୀମାନେ ସରକାରଙ୍କୁ ହେଉଛନ୍ତି ନିଶ୍ଚିତ ଭାବରେ ଘେରିବେ, କିନ୍ତୁ କ୍ରମଶଃ ମଧ୍ୟ ଦୁର୍ବଳ ହେବେ ବୋଲି ମଧ୍ୟ ହେଉଛି ପଞ୍ଜିକାରେ ସଂକେତ ରହିଛି।
ଚଳିତ ବର୍ଷ ହନୁମାନଙ୍କ ଲାଙ୍ଗୁଳରେ ଅଗ୍ନି ରହିଥିବାରୁ ଅନେକ ମାନେ ବନାଗ୍ନି ପ୍ରଭାବ ପ୍ରକୋପ ସୃଷ୍ଟି ହେବ, ଗୃହଦାହ ହେବ ଏବଂ ସର୍ବୋପରି ତାପମାତ୍ରାରେ ଅତିରିକ୍ତ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ଅନେକ ଅଂଶୁଘାତରେ ଲୋକ ସମ୍ମୁଖୀନ ହେବେ। ଆଗାମୀ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଝଡ଼ ବାତ୍ୟା, ତାହା ତ ନିଶ୍ଚିତ ପୂର୍ବାନୁମାନ କରାଯାଇଛି। ଗତ ବର୍ଷ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ସତ୍ୟ ହୋଇଛି, ଚଳିତ ବର୍ଷ ମଧ୍ୟ ତାହା ସତ୍ୟ ହେବ।